ଗାଡିର ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଧରପଗଡ଼। ଖବର ପ୍ରସାରଣ ପରେ ସାଧାରଣ ଲୋକଙ୍କ ଭିତରେ ଅସ୍ଥିରତା ଦେଖାଦେବା ସହ ଗାଡିର ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ଟେଷ୍ଟିଂ ସେଣ୍ଟର ଆଗରେ ଗାଡି ମାଲିକ ଘଣ୍ଟା ଘଣ୍ଟା ଧରି ଧାଡିରେ ଅପେକ୍ଷା କରି ରହୁଥିବା ଦେଖିବାକୁ ମିଳୁଛି। ରାଉରକେଲା ସହର ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଦୁଇ ଚକିଆ ଗାଡି ମାଲିକ ଏବଂ କାର୍ ମାଲିକ ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ପ୍ରବଳ ଶୀତ କାକରରେ ଧାଡ଼ି ଲଗାଇ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ସରକାରଙ୍କର ଏଭଳି ତରବରିଆ ନିଷ୍ପତ୍ତିକୁ ଜନସାଧାରଣ ବିରୋଧ କରିବା ପରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଫେବୃଆରୀ 1 ଯାଏ ଘୁଞ୍ଚାଇଛନ୍ତି ସରକାର। ଏହା ସତ୍ତ୍ୱେ ବି ପ୍ରଦୂଷଣ ପ୍ରମାଣପତ୍ର ପାଇବାକୁ ରାଉରକେଲା ସହରରେ ଗାଡ଼ି ମାଲିକଙ୍କ ଲମ୍ବା ଲାଇନ୍। ଏନେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ମହାପାତ୍ର।
ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍, ଆପଣ କେତେ ଘଣ୍ଟା ହେଲାଣି ଏଠି ଲାଇନ୍ରେ ଲଗେଇଛନ୍ତି ଆଉ କ'ଣ ଅସୁବିଧା ହେଉଛି?
ପ୍ରାୟ 3 ଘଣ୍ଟା।
ହଁ, କ'ଣ ପାଇଁ ଆସିଛନ୍ତି?
ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଅପଡେଟ୍ କରିବା ପାଇଁ ଆସିଛୁ। ଆଉ ଏତେ ସର୍ଟ ଟାଇମ୍ ଦେଇଛନ୍ତି, ଆମେ ୱାର୍କିଂ ଲେଡି। ସରକାରଙ୍କ ପ୍ଲାନ୍ଟାକୁ ଆଉ ଟିକେ ବେଟର୍ କରିବାର ଥିଲା। ଆଉ ସରକାରଙ୍କୁ ଆଉ କ'ଣ କହିବା?
ଅପେକ୍ଷା ତ ଆପଣ ଦେଖନ୍ତୁ, 5:30 ପରେ ଏଇ ତ ଆସି ହେଇଗଲାଣି କେତେ ଟାଇମ୍, 7:15 ହେଇଗଲାଣି। ଏତିକି ସମୟ ଆମେ ଡ୍ୟୁଟି ଲୋକ, ଜେନେରାଲ ସିଫ୍ଟ ଯିବୁ, ତାପରେ ଆସିକିରି ଏଇଠି ପଲ୍ୟୁସନ୍ ପାଇଁ ଲମ୍ବା ଲାଇନ୍ ଦେବୁ। ଆଉ ଯଦି ପଲ୍ୟୁସନ୍ ପାଇଁ ଗଭର୍ଣ୍ଣମେଣ୍ଟ କିଛି ରୁଲ୍ କରୁଛନ୍ତି, ଠିକ୍ ଅଛି, ତା ପାଇଁ ମେସେଜ୍ ଦିଅନ୍ତୁ। ଗାଡ଼ି ଓନର୍ ଯେଉଁମାନେ ଅଛନ୍ତି ତା ପାଇଁ ମେସେଜ୍ ଦିଅନ୍ତୁ। କିନ୍ତୁ ବିଲକୁଲ ଟାଇମ୍ ସ୍ପାନ୍ ନାହିଁ, ମେସେଜ୍ ନାହିଁ, କିଛି ନାହିଁ, ମନ ଇଚ୍ଛା କାଟି ଚାଲିଛନ୍ତି।
ଆଜ୍ଞା, କ'ଣ କହିବେ, କେତେ ଅସୁବିଧା ହେଉଛି?
ଆଉ ଅସୁବିଧା ତ ବୟସ ହିସାବରେ କହିବି, ବୟସ ମାତ୍ର 4 କୋଡ଼ି 5। ହଁ, ସେଇ ବୟସରେ 4 ଘଣ୍ଟା ହେଲା ଠିଆ ହେଇଛି। ହଁ, ଏଇଟା ବ୍ୟବସ୍ଥା ଏଇଟା।
ଆଜ୍ଞା, କେତେବେଳୁ ଆପଣ ଆସିଲେଣି?
ମୁଁ ଆଜ୍ଞା 5:45 ଆସିଛି ଆଜ୍ଞା। ଆଉ ଏଇ ଗୋଟେ ଜାଗାରେ ଠିଆ ହେଇକି ରହିଛି, ଏପର୍ଯ୍ୟନ୍ତ ଲାଇନ୍ ଦୌଡ଼ୁନାହିଁ। ଆଉ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି କଲା ଗୋଟେ ମାସ ଭିତରେ କି ହଠାତ୍ ଗୋଟେ ନ୍ୟୁଜ୍ ଦେଇଦେଲେ, ଆପଣ 1 ସୁଦ୍ଧା ନ କଲେ ଆପଣ ତେଲ ପାଇବେନି, ଗାଡ଼ି ଆପଣ 25,000 ଟଙ୍କା ଫାଇନ୍ ଦେବେ କି 10,000 ଟଙ୍କା ଫାଇନ୍ ଦେବେ ତାଙ୍କ ସିଷ୍ଟମ୍ ହିସାବରେ। ତେଣୁ ଏଇଟା ଆଜ୍ଞା ମୋତେ ମୋ ପାଇଁ ତ ମାନେ ଏଇଟା ଦେଶବାସୀଙ୍କ ପାଇଁ କିମ୍ବା ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଏଇଟା ଠିକ୍ ହେଲାନି। ତ କମ୍ ସେ କମ୍ 3 ମାସ କିମ୍ବା 6 ମାସ ଟାଇମ୍ ଗଡ଼ାନ୍ତୁ, ଭଲ ହେଇଥାନ୍ତା, ଲୋକମାନେ ଆରାମରେ କରିପାରିଥାନ୍ତେ। ବର୍ତ୍ତମାନ ରୋଡ଼ ରାସ୍ତାରେ ଆକ୍ସିଡେଣ୍ଟ ହେବ, କିଏ ପଲ୍ୟୁସନ୍ ସେଇଠି ଦୌଡ଼ିବ ଲାଇନ୍ ପାଇଁ, ହଇରାଣ ମଝିରେ ନିଶ୍ଚୟ ଆକ୍ସିଡେଣ୍ଟ ବଢ଼ିଯିବ।
ରାଉରକେଲାଟା ଗୋଟେ ଛୋଟ ଜାଗା ନୁହେଁ। ଯଦି ଆପଣ ପଲ୍ୟୁସନ୍ କରାଉଛନ୍ତି, ଠିକ୍ ଅଛି, ଆମେ ମାନୁଛୁ, ଏଗ୍ରି କରୁଛୁ କି ଯେ ପଲ୍ୟୁସନ୍ଟା ହଉ, ତା ବୋଲି ନୁହେଁ ଏମିତି। ଦେଖନ୍ତୁ, ଗୋଟେ ଗାଡ଼ି ଆଉ ଏତେ ଲୋକ କଣ୍ଟିନ୍ୟୁଅସଲି ଆସୁଛନ୍ତି, ଲୋକ ବି ବିଜି ଅଛନ୍ତି, ଲୋକ ବହୁତ ସମୟ ସକାଳୁ ଲୋକ ମାନେ ହେଇଗଲାଣି, ସକାଳୁ ଅପେକ୍ଷା କରିଛନ୍ତି, ଏମିତି ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି। ଏଇ ଜିନିଷଟା ବହୁତ ମାନେ ପ୍ରୋବ୍ଲେମ୍ ହେଉଛି ଲୋକକୁ। କ'ଣ କରିବା ସାର୍, ଯେତେବେଳେ କରିଛନ୍ତି ତ ସାର୍ ଆମେ ମାନିବାକୁ ବାଧ୍ୟ।
କେତେବେଳୁ ଆସିଲେଣି?
ମୁଁ ଆଜ୍ଞା 2:30ରୁ ଆସିକି ଠିଆ ହେଇଥିଲି। ମୋତେ କହିଲେ କି ଆପଣ ମୋବାଇଲ ନମ୍ବର ଇଏ ନାହିଁ, ପୁଣି ଗଲି କରିକି ଆସି ପୁଣି ଏବେ ଲାଇନ୍ରେ ଠିଆ ହେଇଛି। ବହୁତ ଅସୁବିଧା ହେଉଛି ଆଜ୍ଞା। କ'ଣ କହିବି, ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ବାହାରିଛି ଆଉ କ'ଣ କରିହେବ। ଆଉ ବହୁତ ଅସୁବିଧା ହେଉଛି ବିଜେପି ସରକାର ଆସିକି, ଏତିକି କହିବାକୁ ମୁଁ ଚାହୁଁଛି।
ହେଇଗଲାଣି 3-4 ଘଣ୍ଟା। ଆଉ ଏତିକି ସମୟ ଯଦି ଆମେ ଠିଆ ହେବୁ, ତାହେଲେ ଆମେ ଆମ କାମ କ'ଣ କରିବୁ? ଆଉ ତା ସରକାରକୁ ଏ ପଇସାଟା କେଉଁଠୁ ଆଣିଦେବୁ? ନା, ଆମେ ବେକାର ବସୁଛୁ ତାମାନେ, ଆଉ ସରକାର ହିଁ କାମ କରୁଛି, ଆମେ ବେକାରରେ ବସୁଛୁ ଆଉ।
ନିଶ୍ଚିତ ଭାବରେ ଯେଉଁ ଗାଡ଼ି ମାଲିକମାନେ ଅଛନ୍ତି ସେମାନେ ଲମ୍ବା ଧାଡ଼ି ଲଗାଇଛନ୍ତି ଏବଂ ସେମାନଙ୍କର ଗୋଟେ ଅସନ୍ତୁଷ୍ଟ ରହୁଛି ଏବଂ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ସେମାନେ କେମିତି ପାଇବେ ସେ ନେଇ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଯଦିଓ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କିନ୍ତୁ କାଳେ ସରକାର ଯେଉଁ ନିୟମ କରିଛନ୍ତି କିଛି ଅସୁବିଧା ହେବ, ସେଥିପାଇଁ ସେମାନେ କେମିତି ଶୀଘ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ହାସଲ କରିବେ ସେଥିପାଇଁ ଲମ୍ବା ଧାଡ଼ି ଲଗାଇଥିବା ଯାହା ଦେଖିବାକୁ ମିଳୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।